ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କୁକିଂରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଫଳରେ ତିଆରି ଗୋଟିଏ ସୁଇଟ୍ ରେସିପି, ଯାହାକୁ ଘରେ ତିଆରି କରିବା ବହୁତ ସହଜ ଆଉ ଖାଇବା ପାଇଁ ଭାରି ସୁଆଦିଆ ଲାଗିଥାଏ। ତେବେ ଚାଲନ୍ତୁ ଆଜିକାର ରେସିପିକୁ ଆମେ ଆରମ୍ଭ କରିବା। ଏଇଠି ମୁଁ କିଛି ପ୍ରକାର ଫଳ ନେଇଛି। ଦେଖନ୍ତୁ, ମୁଁ ଏଇଠି ଆମ୍ବ, ଅଙ୍ଗୁର, ଅନାର ଦାନା, କଦଳୀ, ସେଉ ଆଉ ଏଗୁଡ଼ିକୁ ସବୁ ଛୋଟ ଛୋଟ କରି କାଟି ନେଇଛି। ତା ସହିତ ଡ୍ରାଏ ଫ୍ରୁଟ୍ସରେ କାଜୁ ଆଉ ଆଲମଣ୍ଡକୁ ନେଇଛି। ଆପଣ ଆପଣଙ୍କର ମନପସନ୍ଦର କିଛି ବି ଫ୍ରୁଟ୍ ଏଥିରେ ନେଇପାରିବେ। ତା ସହିତ ଏଇଠି ଗୋଟେ କପ୍ ଅମୁଲ ଫ୍ରେଶ୍ କ୍ରିମ୍ ନେଇଛି ଆଉ ଅଧା କପ୍ ଏଥିରେ କଣ୍ଡେନ୍ସ ମିଲ୍କ ନେଇଛି। ଆପଣ କଣ୍ଡେନ୍ସଡ ମିଲ୍କ ଜାଗାରେ ଚିନିକୁ ଗୁଣ୍ଡ କରିକି ମଧ୍ୟ ନେଇପାରିବେ। ତ ଗୋଟେ ମିକ୍ସିଂ ବାଉଲରେ ଏହିପରି ଆମେ କ୍ରିମ୍କୁ ଢାଳିବା। ଏବେ ଆମେ ଏହାକୁ ୱିକ୍ସ ସାହାଯ୍ୟରେ କିମ୍ବା ଚାମଚ ସାହାଯ୍ୟରେ ମଧ୍ୟ କିମ୍ବା ଇଲେକ୍ଟ୍ରିକ୍ ମେସିନ୍ ସାହାଯ୍ୟରେ ମଧ୍ୟ ଆପଣ ଏହାକୁ ବିଟ୍ କରିପାରିବେ। ତ ଏହାକୁ କିଛି ସମୟ ପାଇଁ ଆମେ ଏହାକୁ ଏମିତି ବିଟ୍ କରିବା। ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ତା ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ। ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ତ କିଛି ସମୟ ପରେ ମୁଁ ଏଥିରେ କଣ୍ଡେନ୍ସ ମିଲ୍କକୁ ଆଡ଼୍ କରିନେବା। ଏଇଠି ଦେଖନ୍ତୁ, ଏହା କେତେ ବଢ଼ିଆ ଭାବରେ ଫ୍ଲଫି ହେଇଯାଇଛି। କିଛି ଟାଇମ୍ ଏହାକୁ ଫେଣ୍ଟି ନେଲେ ଏହିପରି ଏହା ଫ୍ଲଫି ହେଇଯିବ। ଆଉ ଯେତେବେଳେ କ୍ରିମ୍କୁ ଫେଣ୍ଟିବେ, ତା ପୂର୍ବରୁ ଏହାକୁ ଫ୍ରିଜ୍ ରଖିକି ଥଣ୍ଡା କରିଦେଇଥିବେ, ଯାହାଦ୍ୱାରା ଫେଣ୍ଟିବା ଦ୍ୱାରା ଏହା ଫ୍ଲଫି ହେଇଯିବ। ଏବେ ଆମେ ସବୁ ଫଳକୁ ଏଥିରେ ପକାଇ ନେବା। ଆପଣ ଚାହିଁଲେ ଏଥିରେ ଅଧା କପ୍ ଦହି ମଧ୍ୟ ଆଡ଼୍ କରିପାରିବେ। ତ ସବୁ ଫଳକୁ ଏପରି ପକାଇ ନେବା। ଆପଣଙ୍କର ମନପସନ୍ଦର କିଛି ବି ଫଳ ଆପଣ ନେଇପାରିବେ ଆଉ ଅଧିକ ପରିମାଣରେ ମଧ୍ୟ ନେଇପାରିବେ, ଯେତିକି ଆପଣଙ୍କର ସ୍ୱାଦ ହିସାବରେ ଆପଣ କମ୍ ବେଶୀ କରିକି ନେଇପାରିବେ। ତାପରେ ଆମେ ଏଥିରେ ଡ୍ରାଏ ଫ୍ରୁଟ୍ସକୁ ମଧ୍ୟ ପକାଇ ନେବା। ତାପରେ ଏସବୁକୁ ମିକ୍ସ କରିବା। ତ ଏଇଠି ଆମର ଫ୍ରୁଟ୍ କ୍ରିମ୍ ଏବେ ରେଡ଼ି ହେଇଯାଇଛି। ଏବେ ଆମେ ଏହାକୁ ଫ୍ରିଜ୍ ରଖିନେବା ଅଧା ଘଣ୍ଟା ପାଇଁ। ଯେତେବେଳେ ଏହା ଥଣ୍ଡା ହେଇଯିବ, ଆମେ ଏହାକୁ କାଢ଼ିବା। ଦେଖନ୍ତୁ, ଆମର ଫ୍ରୁଟ୍ କ୍ରିମ୍ ରେଡ଼ି ହେଇଯାଇଛି। ବହୁତ ହି ସୁଆଦିଆ ଲାଗିବ। ଏହି ରେସିପିକୁ ଆପଣ ନିହାତି ଭାବରେ ଘରେ ତିଆରି କରିବେ। ଯେହେତୁ ଏବେ ଖରାଦିନ, ଏପରି ଫ୍ରୁଟ୍ରେ କିଛି ନୂଆ ରେସିପି ତିଆରି କରନ୍ତୁ, ବହୁତ ବଢ଼ିଆ ଲାଗିବ। ଏବେ ଉପରେ କିଛି ଅନାର ଦାନାକୁ ପକାଇ ନେଉଛି। ଏହି ରେସିପିକୁ ନିହାତି ଭାବରେ ଘରେ ତିଆରି କରନ୍ତୁ। ଛୋଟଠୁ ଧରି ବଡ଼ ସମସ୍ତଙ୍କୁ ଏହା ନିହାତି ଭାବରେ ବହୁତ ପସନ୍ଦ ଆସିବ। ଆଶା କରୁଛି ଆଜିକାର ରେସିପିଟି ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ ବୋଲି। ଯଦି ମୋର ରେସିପି ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ପ୍ଲିଜ୍ ଘରେ ଏହାକୁ ନିହାତି ଭାବରେ ତିଆରି କରନ୍ତୁ। ଆଉ ଆପଣଙ୍କର ଫ୍ରୁଟ୍ କ୍ରିମ୍ର ଟେଷ୍ଟ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ କରିବେ। ଆଉ ଯେହେତୁ ଏଇଟା ଫ୍ରୁଟ୍କୁ ନେଇକି ଆମେ ତିଆରି କରିଛନ୍ତି, ଦେଖନ୍ତୁ କେତେ କ୍ରିମି କ୍ରିମି ଦେଖାଯାଉଛି, ବହୁତ ବଢ଼ିଆ ଲାଗିବ। ଏହାକୁ ନିହାତି ଭାବରେ ଆପଣ ଘରେ ଟ୍ରାଏ କରନ୍ତୁ। ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।